ଏକ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦଯାପିତ। କାମାକ୍ଷାନଗର ପତଞ୍ଜଳି ଯୋଗ ସମିତି ପକ୍ଷରୁ 25 ଦିବସୀୟ ସହାୟକ ଯୋଗ ଦିବସ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଢେଙ୍କାନାଳ ପତଞ୍ଜଳି ଯୋଗ ସମିତିର ଜିଲ୍ଲା ପ୍ରଭାରୀ ରବି ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଯୋଗର ଉପକାରିତା ଉପରେ ଆଲୋକପାତ କରିଥିଲେ। ତହସିଲଦାର ପ୍ରିୟବ୍ରତ ଦାସ ଯୋଗଦେଇ ଯୋଗ ଶିକ୍ଷଣ ଉପରେ ଆଲୋଚନା କରିଥିଲେ। ରାଜ୍ୟ ପ୍ରଭାରୀ ରାଧାକୃଷ୍ଣ ବହିଦାର, ସ୍ୱୟଂ ପ୍ରକାଶ ମହାପାତ୍ର, ଗିରିଜା ଦେବୀ ପ୍ରମୁଖ ଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ସହାୟକ ଯୋଗ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ସଂଯୋଜକ ପ୍ରଦୀପ ନାୟକ ଧନ୍ୟବାଦ ଦେଇଥିଲେ।
ମୋ ନାଁ ଜେ ଗିରିଜା ଦେବୀ। ମୁଁ ରାଜ୍ୟ ମହିଳା ପ୍ରଭାରୀ ପତଞ୍ଜଳି ଯୋଗ ସମିତିର।
ଯମ ନିୟମ ପଢିଛନ୍ତି, ଯମକୁ କଣ କୁହାଯାଇଛି?
ଯୋଗ ଆମ ପତଞ୍ଜଳି ଯୋଗ ସମିତିର ଆମର ପରମ ସ୍ୱାମୀଜୀଙ୍କର ପରମ ଉଦ୍ଦେଶ୍ୟ ଅଛି କି ଯୋଗ ପ୍ରତ୍ୟେକ ବ୍ୟକ୍ତିଠାରେ ପହଞ୍ଚାଇବାର ଅଛି।
ମହାବ୍ରତ ବୋଲି କୁହାଯାଇଛି।
ସେ ଉଦ୍ଦେଶ୍ୟରେ ଆମେ ସାରା ଓଡ଼ିଶା ବୁଲି ବୁଲି ଯୋଗ ଶିଖାଉଛୁ। କ'ଣ ପାଇଁ? ଯୋଗ ଦ୍ୱାରା ଦେଖନ୍ତୁ, ଶରୀର ତ ସୁସ୍ଥ ହୁଏ, ତା ଦ୍ୱାରା ଆମର ମନ ମଧ୍ୟ ସୁସ୍ଥ ହୁଏ, ଆମର ମାନସିକ ସ୍ତର ମଧ୍ୟ ଉନ୍ନତ ହୁଏ। ମାନେ ଯୋଗ କହିଲେ ଗୋଟେ complete balance of body, mind and soul। ଯୋଗ କହିଲେ ଆମକୁ ଆତ୍ମା ସହିତ ପରମାତ୍ମାର ମିଳନ। କ'ଣ ପାଇଁ? ଯେଉଁ ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ସେ ଈଶ୍ୱରଙ୍କୁ ଆମେ ଜାଣିବା। ତେଣୁ ଏ ଯୋଗ ଶରୀରର ସୁସ୍ଥତା, ମନର ସୁସ୍ଥତା ସହିତ ଆମକୁ ମୋକ୍ଷ ଆଡ଼କୁ ନେବାକୁ ମଧ୍ୟ ସାହାଯ୍ୟ କରେ। ତେଣୁ ଏଇ ଯେଉଁ ପରମ ଲକ୍ଷ୍ୟ ଦ୍ୱାରା ଆମର ଏଇ ଢେଙ୍କାନାଳ ଜିଲ୍ଲାର କାମାକ୍ଷା ତହସିଲର ଯେଉଁ ଯୋଗ ପ୍ରଶିକ୍ଷଣ ଶିବିର 25 ଦିନିଆ କରିଛନ୍ତି, ଏଇଟା ବହୁତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏହାଦ୍ୱାରା କ'ଣ ବହୁତ ଜଣ ଯୋଗ ଶିକ୍ଷକ ହେଲେ, ସେମାନେ ଯୋଗ ନିଜ ଶରୀର ତ ସୁସ୍ଥ କଲେ, ତାହେଲେ ଅନ୍ୟମାନଙ୍କୁ ବି ଶିଖେଇକି ତା ଦ୍ୱାରା ସମାଜ ମଧ୍ୟ ସୁସ୍ଥ ହେବା। କ'ଣ ପାଇଁ? ଗୋଟେ ହେଲ୍ଦି ବଡି ହେଲ୍ଦି କାମ କରିପାରିବ। ହେଲ୍ଥ is wealth, ଏଟା ସମସ୍ତେ ଜାଣିଛନ୍ତି ଏବଂ precaution is better than cure। ଏବଂ ଆପଣ ଯଦି ସୁସ୍ଥ ରହିବେ, ତାହେଲେ ଆମେ ସମାଜକୁ ଗୋଟେ ଭଲ ନାଗରିକ ଦେଇପାରିବା। ସେମିତି ଏଇ ଯୋଗ ଦ୍ୱାରା ନିଜର ଉନ୍ନତି, ପରିବାରର ଉନ୍ନତି, ସମାଜର ଉନ୍ନତି ହେବ ଏବଂ ଶେଷରେ ଦେଶର ମଧ୍ୟ ଉନ୍ନତି ହେବ। ଏଇଟା ହେଉଛି ଆମର ପରମ ଲକ୍ଷ୍ୟ। ଓମ୍ ସମ
ମୁଁ ରବିନାରାୟଣ ସାହୁ, ଜିଲ୍ଲା ପ୍ରଭାରୀ, ପତଞ୍ଜଳି ସ୍ୱାମୀ ଯୋଗ ସମିତି, ଢେଙ୍କାନାଳ। ଯୋଗ ଉପରେ କ'ଣ ଆଉ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ବହୁତ ପ୍ରଚାର ପ୍ରସାର କଲେଣି। ତ ଯୋଗରେ ଆଜି ଆମର 25 କୁଣ୍ଡ ଯଜ୍ଞ ସହିତ, 21 କୁଣ୍ଡ ଯଜ୍ଞ ସହିତ 25 ଦିନ ଯୋଗ ଶିବିର ଆଜି ସମାପନ ହେଲା ଏବଂ ସେଥିରେ 115 ଜଣ ଯୋଗ ଶିବିରାର୍ଥୀ ଆମର ତାଙ୍କ ଟ୍ରେନିଂ ପାଇଲେ ଏବଂ ଏଇ ଯୋଗକୁ ସେ ଏଇ ଯେଉଁ ଦୀକ୍ଷା ପାଇଲେ, ସେ ବର୍ତ୍ତମାନ ପ୍ରତ୍ୟେକ ଘରେ ନିଃଶୁଳ୍କ ଭାବରେ ଯାଇ ପ୍ରତ୍ୟେକ ଜାଗାରେ ପୁରପଲ୍ଲୀରେ ସେମାନେ ପହଞ୍ଚାଇବେ। ସମସ୍ତଙ୍କର ନିରବତା, ସମସ୍ତଙ୍କର ନିରୋଗତା ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ବିନା ଔଷଧରେ କେମିତି ଭଲ ହେବେ, ଆୟୁର୍ବେଦ ଆଉ ଏଲୋପାଥିକୁ କେମିତି ଭୁଲିବେ, ଆୟୁର୍ବେଦ ଆଉ ଯୋଗ ଭିତରେ କେମିତି ଭାବରେ ନିଜ ସମନ୍ୱୟ ରଖି ନିଜ ଶରୀରକୁ କେମିତି ଭାବରେ ଦିନଚର୍ଯ୍ୟାକୁ ଠିକ୍ ରଖି ରୋଗରୁ କେମିତି ମୁକ୍ତି ପାଇବେ, ଉପଶମ ପାଇବେ, ସେଥିପାଇଁ ସମସ୍ତ ଘର ଘର ବୁଲି, ଗଳି ଗଳି ବୁଲି ସେମାନେ ସବୁ କରିବେ। ଆଉ ଏ ଯୋଗ ତ ଗୋଟେ ସୁଦୂର ପ୍ରସାରୀ ଜିନିଷ। ଇଏ ହେଉଛି ପୁରାତନ ସଂସ୍କୃତିର କଥା, 1 କୋଟି 96 ଲକ୍ଷ ବର୍ଷ ପୁରୁଣା ସଂସ୍କୃତିର କଥା ଇଏ। ତେଣୁ ଏ ସଂସ୍କୃତିକୁ ଆମର ସ୍ୱାମୀଜୀ ମହାରାଜ ସାରା ବିଶ୍ୱରେ ବର୍ତ୍ତମାନ ବିଶ୍ୱ ଯୋଗ ଦିବସରେ ପାଳନ କରାଯାଉଛି। ଜୁନ୍ 21 ତାରିଖ ମଧ୍ୟ ଯେମିତି ପ୍ରକାର କାର୍ଯ୍ୟ କରାହେଉଛି, 178 ଦେଶ ଭାରତର ବର୍ତ୍ତମାନ ସମସ୍ତେ ଯୋଗ ଆବିର୍ଭୂତ ହୋଇଯାଇଛନ୍ତି। ତେଣୁ ସେଥିପାଇଁ ଆମେ ତାର ଗୋଟେ ଟୁକୁଡ଼ା ମାତ୍ର। ଏ ଟୁକୁଡ଼ା ଦିନେ ବହୁତ ବଡ଼ ଦ୍ରୁମରେ ପରିଣତ ହେବ ବୋଲି ମୁଁ ବହୁତ ଆଶା ଓ ବିଶ୍ୱାସ ରଖିଛି ଏବଂ ପ୍ରତ୍ୟେକ ତହସିଲରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯାହା ଆପଣମାନେ ଯେଉଁ ଆମ ମାଧ୍ୟମ ଆପଣ ଆସି ଆଜି ଆମ ଉତ୍ସାହିତ କରିଛନ୍ତି, ନିଶ୍ଚିତ ଭାବରେ ବହୁତ ବଡ଼ କଥା, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କର ସହଯୋଗ ରହିଲେ ଆଉ ବହୁତ ବଡ଼ ଯୋଗକୁ ଆମେ ଆଗେଇ ପାରିବା। ଓମ୍।
ଧୈର୍ଯ୍ୟಂ ଯସ୍ୟ ପିତା, ଧୈର୍ଯ୍ୟ ହେଉଛି ପିତା, ଯୋଗୀର ପିତା ହେଲା ଧୈର୍ଯ୍ୟ।
ଦେଖନ୍ତୁ, ଯୋଗ ଯେଉଁଟା ଆମେ କରୁଛେ, ଯେଉଁଟା ଆମେ ଅଭ୍ୟାସ କରୁଛେ, ଏଇଟା ଆମର ପୂର୍ବ ପୁରାତନ ମୁନି ଋଷିମାନଙ୍କର ସମାଜକୁ ଦାନ।
ତାମାନେ ଧୈର୍ଯ୍ୟ ଆକାଶ ଧୈର୍ଯ୍ୟ ଆପଣଙ୍କର କ୍ଷମା ଚ
ଏଇ ଯେଉଁ ଦାନ, ଏଇ ଯେଉଁ ଅବଦାନ, ଏହାଦ୍ୱାରା ମଣିଷ ନିଜର ଦୈନନ୍ଦିନ ଜୀବନକୁ ଗୋଟେ ଶୃଙ୍ଖଳିତ ଭାବରେ କରିଥାଏ। ତାଦ୍ୱାରା କ'ଣ ଲାଭ ହୁଏ? ଆଧ୍ୟାତ୍ମିକ ବିକାଶ ହୁଏ, ମାନସିକ ଚିନ୍ତନରେ ପରିବର୍ତ୍ତନ ହୁଏ, ନକାରାତ୍ମକ ଚିନ୍ତା କେବେ ଆଉ ରହେ ନାହିଁ, ଶରୀର ସୁସ୍ଥ ରହେ।
ଶାନ୍ତି ହେଉଛି
ତ ଏତିକି ଯଦି ଯୋଗ ଦ୍ୱାରା ଆମେ ଲାଭ ପାଉଛେ, ତାହେଲେ ସମାଜ କେମିତି ସୁସ୍ଥ ହେବ ଆପଣ ଟିକେ ଅନୁଭବ କରନ୍ତୁ। ସମାଜ ସୁସ୍ଥ ହେଇଗଲେ, ଆମର ଯେଉଁ ଆଜିକାଲି ମାନେ ସମାଜ କଳୁଷିତ ହେଇଯାଇଛି, ମାନସିକ ସ୍ତରରେ ଦେଶବାସୀ ବି କଳୁଷିତ ହେଇଯାଇଛନ୍ତି, ସେଇଥିରୁ ଆମେ ଦେଶକୁ ଉଦ୍ଧାର କରିପାରିବା, ମାନବ କଲ୍ୟାଣ କରିପାରିବା, ସମାଜକୁ ସୁସ୍ଥ କରିପାରିବା। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଯୋଗୀର ମିତ୍ର ହେଲା।
ଓମ୍। ମୁଁ ସ୍ୱୟଂ ପ୍ରକାଶ ଦ୍ୟୋତକ ରଞ୍ଜନ ମହାପାତ୍ର, ପତଞ୍ଜଳି କିଷାନ ସେବା ସମିତିର ରାଜ୍ୟ ଦାୟିତ୍ୱରେ ଅଛି।
ବହୁତ ଶାସ୍ତ୍ର ଆପଣ ପଢିଲେ, ବହୁତ ଉଚ୍ଚ ବକ୍ତବ୍ୟ ଆପଣ ଶୁଣିଲେ, ପ୍ରବଚନ ଶୁଣିଲେ, ବଚନ ଶୁଣିଲେ, ଜ୍ଞାନ ନେଲେ, କିନ୍ତୁ ତାକୁ ଯଦି ନିଜେ
ଆଜ୍ଞା। ଦେଖନ୍ତୁ, ଆଜି କାମାକ୍ଷାନଗର ପୁରା ଯୋଗମୟ ହୋଇସାରିଛି।
ତାହେଲେ କଣ ହବ?
ସ୍ୱାମୀଜୀଙ୍କର ଆଶୀର୍ବାଦରେ ଆଜି କାମାକ୍ଷାନଗରରେ 100ରୁ ଉର୍ଦ୍ଧ୍ୱ ଯୋଗ ଶିକ୍ଷକ ଭାଇ ପ୍ରସ୍ତୁତ ହୋଇସାରିଛନ୍ତି ଘରେ ଘରେ ଯୋଗ ଏବଂ ଯଜ୍ଞ ପହଞ୍ଚାଇବା ପାଇଁ। ଯେଉଁ ସଂସ୍କୃତି ଆମର ଥିଲା, ଯେଉଁ କୃଷି ସଂସ୍କୃତି ଏବଂ ଋଷି ସଂସ୍କୃତି, ଯିଏକି ଭାରତବର୍ଷର ଗୌରବ ଥିଲା, ସେ ସଂସ୍କୃତି ଆମର ନଷ୍ଟ ହେବାକୁ ଯାଉଥିଲା। ତେଣୁ ପୁନର୍ବାର ପରମ ପୂଜ୍ୟ ସ୍ୱାମୀଜୀଙ୍କର ଆଶୀର୍ବାଦରେ ଆଜି ଘରେ ଘରେ ଯୋଗ ଏବଂ ଯଜ୍ଞ ପହଞ୍ଚି କିପରି ଭାବରେ ଯେଉଁ ପୁରାତନ ସଂସ୍କୃତି ସହିତ ଲୋକ ଯୁକ୍ତ ଥିଲେ, ଯେଉଁ ସଂସ୍କୃତିକୁ ଆଧାର କରି ଆଜି ଭାରତବର୍ଷ ବୈଭବଶୀଳ ଥିଲା, ସେ ସଂସ୍କୃତିକୁ ଆଜି ଘରେ ଘରେ ପହଞ୍ଚିବ। ଇଏ ହେଲା ପ୍ରଥମ ମୂଳ କାରଣ। ଦ୍ୱିତୀୟ କାରଣ ହେଉଛି ଯେ କି ଆମେ କିପରି ନିରୋଗ ରହିବା। ସମ୍ପୂର୍ଣ୍ଣ କୌଣସି ଏମିତି ରୋଗ ନାହିଁ ଯାହା ଯୋଗ ଦ୍ୱାରା ସମାଧାନ ନାହିଁ। ତେଣୁ ସେ ନିରୋଗତା କିପରି ପାଇପାରିବା, ସେଇ ଦୁଇ ମନ୍ତ୍ର, ଦୁଇଟି ମନ୍ତ୍ର ଧରି ଆଜି କାମାକ୍ଷାନଗର ପୁରା ମାନେ ଉଲ୍ଲାସିତ ହୋଇଛି, ଯୋଗମୟ ହୋଇସାରିଛି। ଏବଂ ଯେଉଁ ଜିଲ୍ଲାର ଆମର ପଦାଧିକାରୀ ଭାଇମାନେ ଅଛନ୍ତି, ତହସିଲ ପଦାଧିକାରୀ ଭାଇମାନେ ଅଛନ୍ତି, ପୁରା ସମସ୍ତେ ଯେଉଁ ପ୍ରକାର କର୍ମଠ କାର୍ଯ୍ୟ କରିଛନ୍ତି, ବହୁତ ପ୍ରଶଂସନୀୟ। ଏବଂ ଆଗାମୀ ଦିନରେ ଗୋଟିଏ ବି ବ୍ୟକ୍ତି ରୋଗରେ ନ ପଡ଼ୁ, ରୋଗରେ ବା ଦୁଃଖରେ ନ ପଡ଼ୁ, ଏହି ସଂକଳ୍ପ ସହିତ କାର୍ଯ୍ୟକ୍ରମ ଆଗକୁ ଚାଲିଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।